ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। କୁପୁତ୍ର ମୋର କୁଳାଙ୍ଗାର ଆଜ ପେଷିବି ଯମପୁର। ହଁ ଆଜ୍ଞା, ଏଇ କଥାଟି ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁ ନିଜର ପୁତ୍ରଙ୍କୁ କହିଥିଲେ। ଚିନ୍ତନ କରନ୍ତୁ, ଶ୍ରେଷ୍ଠ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଥିଲେ। ପ୍ରହ୍ଲାଦଙ୍କ ପରି ପୁତ୍ର ପାଇଥିଲେ, ତଥାପି ହିରଣ୍ୟକଶିପୁ ସନ୍ତୁଷ୍ଟ ନଥିଲେ। କାହିଁକି? ମନକୁ ପ୍ରଶ୍ନ ଆସିଥାଏ। ତମ ଗୁଣକୁ ଧାରଣ କରିଛନ୍ତି ସେଇ ଅସୁର ରାଜ ହିରଣ୍ୟକଶିପୁ। ସଂସାରମୁଖୀ ହୋଇଛନ୍ତି, ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ସମୟ ଅତିବାହିତ କରିବି ଶରୀରକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତି, ଈଶ୍ୱରମୁଖୀ ହୁଅନ୍ତି ନାହିଁ। ମୁଁ ତିନି ଲୋକର ମାଲିକ। ଇନ୍ଦ୍ରଦେବ ହିରଣ୍ୟକଶିପୁକୁ ଭୟଭୀତ କରି ଲୁଚିଥିଲେ। ଏସବୁ କଥା ରହିଛି। ସେଇ ବାପା ଚାହୁଁଥିଲେ ତାଙ୍କର ପୁତ୍ର ସେଇଭଳି ଗୁଣକୁ ଧାରଣ କରନ୍ତୁ। ଯେହେତୁ ପ୍ରହ୍ଲାଦ ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ, ଯାହାଫଳରେ ପିତା ପୁତ୍ର ମଧ୍ୟରେ ମତାନ୍ତର ଘଟିଲା। ପିତା ପୁତ୍ରକୁ ଘୃଣା କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ଭାଇଙ୍କର କଥାକୁ ମାନି ଭରତ ଲକ୍ଷ୍ମଣ ପରମଗତି ହାସଲ କରିଥିଲେ, ବୈକୁଣ୍ଠପୁରକୁ ଗମନ କରିଥିଲେ, ମୁକ୍ତି ପାଇଥିଲେ। ଏସବୁ କଥା ରହିଛି। ପୁଣି ଭାଇଙ୍କ କଥାକୁ ଅମାନ୍ୟ କରି ବିଭୀଷଣ ମଧ୍ୟ ମୁକ୍ତି ପାଇଥିଲେ, ଭଗବାନ କୃପା ବୃଷ୍ଟି ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମ, ଶ୍ରବଣ କୁମାର ପରଶୁରାମ ଶ୍ରେଷ୍ଠ ପିତୃଭକ୍ତି ହାସଲ କରିଥିଲେ। ଏମାନେ ଗୋଟିଏ ଗୋଟିଏ ଆଦର୍ଶ ପୁତ୍ର ରୂପରେ ଗଣାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ପ୍ରହ୍ଲାଦ ପିତାଙ୍କର କଥାକୁ ଅମାନ୍ୟ କରି ପରମଗତି ହାସଲ କରିଥିଲେ। ଗୁରୁଙ୍କ କଥାରେ ମାନି କୃପା ହାସଲ କରି ଉପମନ୍ୟୁ କାହାଣୀ ରହିଛି, ଆରୁଣୀ କାହାଣୀ ରହିଛି। ପୁଣି ଶକ୍ତି ହାସଲ କରିଥିଲେ, ଜ୍ଞାନ ହାସଲ କରିଥିଲେ। ଗୁରୁଙ୍କ କଥାରେ ଅମାନ୍ୟ କରି ଯାଜ୍ଞବାଲ୍କ୍ୟ ସେ ମଧ୍ୟ ସିଦ୍ଧି ହାସଲ କରିଥିଲେ। ଏସବୁ କଥା ରହିଛି। ଅର୍ଥାତ୍ ଯାହା କିଛି ଘଟୁଛି ନା, ସବୁ ଭଗବାନଙ୍କର ମାୟା ଦ୍ୱାରା ଘଟୁଛି। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଗୋଟିଏ ପଦ ରହିଛି, ରାମର ଶିରେ ଜଟା ଦେଖି ସର୍ବେ ହୋଇଲେ ମନେ ଦୁଃଖୀ। ପ୍ରଭୁ ଶ୍ରୀରାମ 14 ବର୍ଷ ବନକୁ ଗମନ କରିଥିଲେ, ସାଧୁ ବେଶରେ ବନକୁ ଗମନ କରିଥିଲେ, ଶିରରେ ଜଟା ଧାରଣ କରିଥିଲେ, ସମସ୍ତେ ଦୁଃଖ କରିଥିଲେ। ଦୁଃଖ କରିଥିଲେ ନା, କାହିଁକି ନା ପ୍ରଭୁ ଶ୍ରୀରାମ ରାଜସିଂହାସନ ଗ୍ରହଣ କରନ୍ତୁ, ଏଇସବୁ ସେମାନଙ୍କର କାମନା ଥିଲା। ଠିକ୍ ସେଇଭଳି ଭାବରେ ହିରଣ୍ୟକଶିପୁଙ୍କର କ'ଣ କାମନା ଥିଲା? ମୋର ପୁତ୍ର ମୋର ଗୁଣକୁ ଧାରଣ କରୁ। ଯେହେତୁ ବିପରୀତ ଗୁଣକୁ ଧାରଣ କରିଥିଲେ ଶ୍ରେଷ୍ଠ ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ଯାହାଫଳରେ କୁଦାନିତ ହେଲେ। କୁଳାଙ୍ଗାର କୁପୁତ୍ର, ଏଇଭଳି ଗୁଣକୁ ଧାରଣ କରିଛ, ମୁଁ ଈଶ୍ୱର। କିନ୍ତୁ ପ୍ରହ୍ଲାଦ ମାନୁନଥିଲେ, ଆପଣ ଈଶ୍ୱର ନୁହନ୍ତି, ଈଶ୍ୱର ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ, ମୋତେ ପୂଜା କର। ଏହା ସମ୍ଭବ ନୁହଁ। ଭଗବାନ ନିଜ ଇଚ୍ଛାରେ ସୃଷ୍ଟିକୁ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି।
ଆତ୍ମା ଭଗବାନଙ୍କର ଅଂଶ ବିଶେଷ, ଏସବୁ କଥା ଆରମ୍ଭ କଲେ। ମୋ ରାଜ୍ୟରେ ଯଜ୍ଞ ପୂଜା ଏସବୁ ବନ୍ଦ କରାଯାଉ, ସମ୍ଭବ ନୁହଁ। ଯେଉଁମାନେ ପୂଜା ଆରାଧନା କରନ୍ତି, ଯଜ୍ଞ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଈଶ୍ୱରଙ୍କୁ ଜପ କରନ୍ତି, ଧ୍ୟାନ କରନ୍ତି, ତପ କରନ୍ତି, ମନ ଈଶ୍ୱରଠାରେ ସଂଯୋଗ କରନ୍ତି, ସବୁକିଛି ସମର୍ପଣ କରନ୍ତି, ମୁକ୍ତି ପାଆନ୍ତି। ଅର୍ଥାତ୍ ପିତାଙ୍କର ନୀତି ଆଦର୍ଶ ଗୁଣକୁ ଧାରଣ ନ କରି ଈଶ୍ୱରମୁଖୀ ହୋଇଗଲେ, ସତ୍ୱଗୁଣକୁ ଧାରଣ କଲେ, ଯାହାଫଳରେ ତାଙ୍କର ପିତା କ୍ରୋଧାନ୍ୱିତ ହେଲେ। ମୋର ଏଭଳି ପୁତ୍ର ଦରକାର ନାହିଁ। ସଂସାର ଭିତ୍ତିକ ଗୋଟେ ଉଦାହରଣ ନେବା। ଯଦି ଏବେ ଜଣେ ମାଆକୁ କୁହାଯିବ, ସାଧୁ ମହାତ୍ମା କହିବେ, ସିଦ୍ଧିପ୍ରାପ୍ତ ମୁନି କହିବେ, ମୁଁ ଆପଣଙ୍କୁ ବର ପ୍ରଦାନ କରୁଛି, ବିବେକାନନ୍ଦ ପରି ସୁପୁତ୍ର ତୁମ କୂଳରେ ଜନ୍ମଗ୍ରହଣ କରନ୍ତୁ। ସଂସାରୀ କ'ଣ କହିବେ? ନା ନା, ବିବେକାନନ୍ଦ ଭଳି ପୁତ୍ର ମୋର ଆବଶ୍ୟକତା ନାହିଁ, ସେ ତ ସଂସାର ବୈରାଗୀ ନା। ଯେତେବେଳେ ମୁଁ ବୁଢ଼ୀ ହେବି ସେତେବେଳେ ମୋର ପୁତ୍ର ମୋ ପାଖରେ ନଥିବେ, ପୁଣି ସଂସାରୀ ବୈରାଗୀ ହୋଇଛି ନା, ଆରେ ମୋ କଥା କିଏ ବୁଝିବ? ଏଇସବୁ କଥା ଚିନ୍ତନ କରନ୍ତି। ପ୍ରହ୍ଲାଦ ଶରୀରକୁ ଗୁରୁତ୍ୱ ଦେଉଥିବା ସ୍ଥଳେ ଶରୀରମୁଖୀ ହେଉଥିଲେ କିଏ? ତାଙ୍କର ପିତା। ପୁଣି ପିତା ସଂସାରମୁଖୀ, ସଂସାରକୁ ଗୁରୁତ୍ୱ ଦେଉଥିବା ବେଳେ ପ୍ରହ୍ଲାଦ ସଂସ୍କାରକୁ ଗୁରୁତ୍ୱ ଦେଉଥିଲେ। କଦାପି ପଟିବ କି? ସମ୍ପର୍କ ଠିକ୍ଠାକ୍ ରହିବ କି? କଦାପି ନୁହଁ, କଦାପି ନୁହଁ। କାହିଁକି ନା ସତ୍ସଙ୍ଗ କରିବା, ସାଧୁ ସେବା କରିବା, ସତ୍ୱଗୁଣକୁ ଧାରଣ କରିବା, ଏଇସବୁ ଉପରେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଗୁରୁତ୍ୱ ଦେଉଥିଲେ। କିଭଳି ଭାବରେ ଏ ଜୀବ ଭବସାଗରରୁ ମୁକ୍ତି ପାଇବ, କୃଷ୍ଣ ପ୍ରେମୀ ହୋଇଯିବ, ଅନ୍ତର୍ମୁଖୀ ହୋଇଯିବ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବ, ଏଇସବୁ ଉପରେ ଗୁରୁତ୍ୱ ଦେଉଥିଲେ। ପୁଣି ମନକୁ ପ୍ରଶ୍ନ ଆସେ, ଆରେ ଇଏ ତ ଅସୁର ଛୁଆ ନା, ଅସୁର କୂଳରେ ଜନ୍ମଗ୍ରହଣ କରିଛନ୍ତି, କିଭଳି ଭାବରେ ପିତାଙ୍କର ଗୁଣକୁ ଧାରଣ କରିନାହାନ୍ତି? ପ୍ରଶ୍ନ ଆସେ ନା? ହଁ ଆଜ୍ଞା, ସ୍ଥାନ କାଳ ପାତ୍ର ସତ୍ସଙ୍ଗର ପ୍ରଭାବ ରହିଛି। ଯେତେବେଳେ ଗର୍ଭରେ ଥିଲେ ତାଙ୍କର ମାତା କୟାଦୁ, ସେ ମଧ୍ୟ ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଥିଲେ। ପୁଣି ଇନ୍ଦ୍ରଦେବ ଯେତେବେଳେ ହରଣ କରୁଥିଲେ ସେତେବେଳେ ପ୍ରହ୍ଲାଦ ଗର୍ଭରେ ଥିଲେ। ନାରଦ ମୁନି ସାକ୍ଷାତ ହେଲା, ଇନ୍ଦ୍ରଦେବଙ୍କୁ ବୁଝେଇଥିଲେ, ଆରେ ଏହି ମାଙ୍କ ଗର୍ଭରେ ଯେଉଁ ସନ୍ତାନ ରହିଛି ପରମ ବିଷ୍ଣୁ ଭକ୍ତ, କଦାପି ସଂସାର ପ୍ରତି କ୍ଷତିକାରକ ହେବେ ନାହିଁ, ଏହି ମାଙ୍କୁ ତ୍ୟାଗ କର। କ'ଣ କଲେ ନାରଦ ମୁନି? ନିଜ ପାଖରେ ରଖିଲେ, ତତ୍ତ୍ୱଜ୍ଞାନ ପ୍ରଦାନ କରିଥିଲେ। ପୁଣି ସୁନ୍ଦର ଭାବରେ ଓଁ ନମ ଭଗବତେ ବାସୁଦେବାୟ ଏଇସବୁ ଜପ ଆରାଧନା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରହ୍ଲାଦ ଗର୍ଭରେ ରହି ସେସବୁ ହାସଲ କରିଥିଲେ, ଯାହାଫଳରେ ପିତା ପୁତ୍ରର ଗୁଣ ନୀତି ଆଦର୍ଶ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହୋଇଥିଲା। ଚିନ୍ତନ କରନ୍ତୁ, ବରଗଛ, ଅଶ୍ୱତ୍ଥ ଗଛ, ଏମାନେ କାହାଙ୍କ ଦ୍ୱାରା ଏ ଧରାପୃଷ୍ଠରେ ବଡ଼ ହୁଅନ୍ତି, ସୃଷ୍ଟି ହୁଅନ୍ତି, ଜାଣିଛନ୍ତି ଆପଣମାନେ ଭଲ ଭାବରେ। ସେଇ ପକ୍ଷୀ ବଟ ଫଳକୁ, ବରଗଛ ଫଳକୁ, ଅଶ୍ୱତ୍ଥ ବୃକ୍ଷର ଫଳକୁ ଭକ୍ଷଣ କରନ୍ତି। ମଞ୍ଜି ଭକ୍ଷଣ କଲେ ନା, ମଳ ମାଧ୍ୟମରେ ଧରାପୃଷ୍ଠରେ ଯେତେବେଳେ ପଡ଼ିଲେ ବୃକ୍ଷ ସୃଷ୍ଟି ହେଲା। ସେଇ ବରଗଛ, ଅଶ୍ୱତ୍ଥ ଗଛ କେତେ କୋଟି କୋଟି ଟଙ୍କାର ଅମ୍ଳଜାନ ପ୍ରଦାନ କରୁଛନ୍ତି, ଚିନ୍ତନ କରନ୍ତୁ। ଠିକ୍ ସେଇଭଳି ଭାବରେ ଯଦି ବା ସେଇ ହିରଣ୍ୟକଶିପୁ ପରି ଅସୁର ଠାରୁ ପ୍ରହ୍ଲାଦ ଜନ୍ମଗ୍ରହଣ କରିଥିଲେ, ତଥାପି ସତ୍ସଙ୍ଗ ହେତୁ ପରମ ବିଷ୍ଣୁ ଭକ୍ତ ହୋଇଥିଲେ, ଯାହାଫଳରେ ତାଙ୍କର ପିତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ମୁଁ ଏହାକୁ ବଧ କରିବି, ହତ୍ୟା କରିବି। କ'ଣ କରିଥିଲେ ଆପଣମାନେ ଜାଣିଛନ୍ତି। ସର୍ପଦଂଶନ କରିବା ପାଇଁ ଚେଷ୍ଟା କରିଥିଲେ, ସମୁଦ୍ରରେ ନିକ୍ଷେପ କରିଥିଲେ, ପର୍ବତ ଶିଖରରୁ ତଳକୁ ଫିଙ୍ଗିଥିଲେ, ହୋଲିକା ମାଧ୍ୟମରେ ଦହନ କରିବା ପାଇଁ ଚେଷ୍ଟା କରିଥିଲେ, ବିଷପାନ କରାଇଥିଲେ, ଶସ୍ତ୍ରରେ ଶିରଚ୍ଛେଦନ କରିବା ପାଇଁ ଚେଷ୍ଟା କରିଥିଲେ। କାହିଁକି ନା ଏଭଳି ପୁତ୍ର ମୋର ଦରକାର ନାହିଁ, ଆଜି ଏଇ ପୁତ୍ରକୁ ମୁଁ ହତ୍ୟା କରିବି। ଏସବୁ କଥା ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ହିଁ କହିଥିଲେ। ଜୟ ଜଗନ୍ନାଥ।